ମୁନ୍ନା ଖାଁ ଯେତେବେଳେ ନବୀନ ନିବାସ ପହଞ୍ଚିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ତା ପୂର୍ବର ଗୋଟିଏ ଦୃଶ୍ୟ ମଧ୍ୟ ପ୍ରମୁଖ ଗଣମାଧ୍ୟମରେ ଦେଖିବାକୁ ମିଳିଲା। ପ୍ରଥମ ଥର ପାଇଁ କିଛି ବ୍ୟକ୍ତିବିଶେଷ ନବୀନ ନିବାସ ସାମ୍ନାରେ "ଭିକେ ପାଣ୍ଡିଆନ ଗୋ ବ୍ୟାକ୍" ଏଭଳି ନାରା ଦେଉଥିବାର, ପାଣ୍ଡିଆନକୁ ବିଜେଡ଼ିରୁ ଦୂରେଇ ଦିଆଯାଉ ଏଭଳି କଥା କହୁଥିବାର ଶୁଣିବାକୁ ମିଳିଛି। ଅର୍ଥାତ୍ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ନବୀନ ନିବାସ ସାମ୍ନାରେ ବିଜୁ ଜନତା ଦଳର ଅନେକ ନେତା ଭିକେ ପାଣ୍ଡିଆନକୁ ପାଣ୍ଡିଆନ ସାର୍ ଡାକୁଥିଲେ, ପରବର୍ତ୍ତୀ ସମୟରେ କାର୍ତ୍ତିକ ପାଣ୍ଡିଆନ ବୋଲି ଡାକିଲେ, ତାପରେ କାର୍ତ୍ତିକ ବୋଲି ପରିଚୟ କରିବାକୁ ଚେଷ୍ଟା କଲେ। ଆଉ ଏବେ ସବୁ ଘଟଣା ପାଇଁ, ସବୁ ବିଫଳତା ପାଇଁ, ବିଜୁ ଜନତା ଦଳର ଦୁର୍ଦ୍ଦଶା ପାଇଁ ପାଣ୍ଡିଆନ ଦାୟୀ ବୋଲି କହିବାକୁ ପଛଉନାହାନ୍ତି।